ରାତି ଅଧରେ ଝିଅକୁ କାମୁଡ଼ି ଦେଇଥିଲା ସାପ। ସାପକୁ ଘଉଡ଼ାଇ ଦେଲେ, ଅବହେଳା କରି ଶୋଇଯାଇଥିଲେ ପରିବାର ଲୋକମାନେ। ଆଉ ସକାଳୁ ସକାଳୁ ଝିଅର ମୃତ୍ୟୁ ହୋଇସାରିଥିଲା। ପରିବାର ଲୋକଙ୍କ ଛୋଟ ଭୁଲ ପାଇଁ ଚାଲିଗଲା ତୃତୀୟ ଶ୍ରେଣୀ ଛାତ୍ରୀର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ବରଗଡ଼ ଥାନା ରାଇବନ୍ଧ ଗାଁରେ। ମୃତ ଛାତ୍ରୀ ହେଉଛନ୍ତି ଶିବାନନ୍ଦ ସ୍ୱାଇଁଙ୍କର ଝିଅ ଖୁସି ସ୍ୱାଇଁ। ଗତକାଲି ରାତିରେ ଝିଅର ଚିତ୍କାର ଶୁଣି ପରିବାର ଲୋକେ ଉଠିଥିଲେ। ଘରେ ଏକ ସାପ ବୁଲୁଥିବା ଦେଖି ତାଙ୍କୁ ବାହାରକୁ ଘୋଡ଼ାଇ ଦେଇଥିଲେ। ଝିଅଟିକୁ ସାପ କାମୁଡ଼ିଥିବା କେହି ଜାଣିପାରିନଥିଲେ। ସକାଳୁ କିନ୍ତୁ ଝିଅ ନ ଉଠିବାରୁ ତାକୁ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅର ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ରାଜେଶ କୁମାର ପଣ୍ଡା, ଆମ ପ୍ରତିନିଧି। ରାଜେଶ, ପୁରା ଘଟଣା ସମ୍ପର୍କରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ନିହାତି ଭାବରେ ଇଏ ଏକ ଦୁଃଖଦ ଘଟଣା, ଦୁଃଖଦ ଖବର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପରିବାର ଲୋକେ ଦେଖିଥିଲେ ସାପଟିକୁ ଏବଂ ଏହାରି ଭିତରେ ଝିଅଟିର ଚିତ୍କାର ମଧ୍ୟ ଶୁଣିଥିଲେ, କାହିଁକି ତୁରନ୍ତ ପଦକ୍ଷେପ ଗ୍ରହଣ କଲେନି ପରିବାର ଲୋକେ, ଯାହାଫଳରେ କି ଆଜି ଝିଅଟିର ଜୀବନ ଚାଲିଗଲା?
ନିହାତି ଭାବରେ ମନ୍ଦାକିନୀ, ଯେମିତି ଆପଣ କହୁଥିଲେ, ଏକ ଦୁଃଖଦ ଘଟଣା ବା ଅଭାବନୀୟ ଘଟଣା ଘଟି ଯାଇଛି। ଯେମିତିକି ବଡ଼ଗଡ଼ ଥାନା ଯୋଉ ରାଇବନ୍ଧ ଗାଁ ରହିଛି, ସେଠି ଏଭଳି ଶୋକର ଛାୟା ଖେଳି ଯାଇଛି। କାହିଁକି ଗତକାଲି ରାତିରେ ସବୁ ସପରିବାର ସହ ଖୁସି ମଧ୍ୟ ଖାଇ ପିଇକି ଆରାମସେ ଶୋଇଥିଲେ। କିନ୍ତୁ ମଧ୍ୟରାତ୍ରିରେ ହଠାତ୍ ଖୁସି ଚିତ୍କାର କରିଥିଲେ। ପରିବାର ଲୋକେ ଉଠି ସଙ୍ଗେ ସଙ୍ଗେ ଦେଖିଲା ବେଳକୁ ଏକ ସାପ ତାଙ୍କର ଯୋଉ ରୋଷେଇ ଘର ରହିଛି ସେଠି ଗୁଡାଇ ରହିଥିଲା ଏବଂ ସେଠାରୁ ତୁରନ୍ତ ପରିବାର ଲୋକ ଯୋଉ ମୁଖିଆ ଥିଲେ, ସେମାନେ ତାଙ୍କୁ ସାପଟିକୁ ଘୋଡାଇ ବାହାରକୁ ବାହାର କରିଦେଇଥିଲେ। ପରବର୍ତ୍ତୀ ସମୟରେ ଖୁସି କିଛି ଆଉ ଘରେ କହି ନଥିଲା କାହାକୁ କିଛି ବି, ଆଉ କେବଳ ସାପଟିକୁ ଦେଖି ସେ ଚିତ୍କାର କରିଥିବ ସେ ଜାଣିଶୁଣି। ଜାଣିବା ପରେ ସେମାନେ ପୁଣି ଆଉଥରେ ଶୋଇ ପଡିଥିଲେ, ଯାହା ଫଳରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ସକାଳୁ ଆଉ ଖୁସିକୁ ଉଠେଇଲା ବେଳେ ଖୁସି ଆଉ ଉଠି ନଥିଲା, ଗୁରୁତର ଅବସ୍ଥାରେ ରହିଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ
ନିହାତି ଭାବରେ ରାଜେଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ହୁଏତ ତତ୍କ୍ଷଣାତ୍ ଯଦି ପରିବାର ଲୋକେ କୌଣସି ପଦକ୍ଷେପ ଗ୍ରହଣ କରିଥାନ୍ତେ, ହୁଏତ ଆଜି ଝିଅଟିର ଜୀବନ ବଞ୍ଚି ଯାଇଥାନ୍ତା। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ସୂଚନା ପାଇଁ।